କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଅଧ୍ୟକ୍ଷତା କରୁଛନ୍ତି। ସରିଲା ମହାବାହୁଙ୍କ ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା। ଜନ୍ମବେଦୀରେ ନବଦିନାତ୍ମକ ଲୀଳାଖେଳା ସାରି ଭାଇ ଭଉଣୀକୁ ସାଙ୍ଗରେ ଧରି ଫେରିଲେ ମହାବାହୁ। ଭକ୍ତଜନଙ୍କ ଗହଣରେ ସିଂହଦ୍ୱାର ସମ୍ମୁଖକୁ ବାହୁଡ଼ିଛନ୍ତି ପ୍ରଭୁ। ସିଂହଦ୍ୱାର ସମ୍ମୁଖରେ ଲାଗିଛି ତିନି ରଥ। ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ସିଂହଦ୍ୱାର ନିକଟରେ ଲାଗିଥିଲା। ପରେ ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥ ପହଞ୍ଚିଥିଲା। ଆଉ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଆସିଥିଲା। ଶ୍ରୀନଅର ନିକଟରେ ପହଞ୍ଚିବା ପରେ ଅନୁଷ୍ଠିତ ହୋଇଥିଲା ଲକ୍ଷ୍ମୀ ନାରାୟଣ ଭେଟ ନୀତି। ଜଗନ୍ନାଥ ଆସୁଛନ୍ତି ବୋଲି ମା ଲକ୍ଷ୍ମୀ ଜାଣିଲେ। ଏହାପରେ ନନ୍ଦିଘୋଷ ରଥକୁ ସିଂହଦ୍ୱାର ନିକଟକୁ ଟଣା ଯାଇଥିଲା। ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁସାରେ ପହଣ୍ଡି ଛେରା ପରା ହୋଇ ରଥ ଟଣା ହୋଇଥିଲା। ଅପୂର୍ବ ଭକ୍ତି ଓ ଉତ୍ସାହ ସହକାରେ ଭକ୍ତମାନେ ରଥକୁ ଟାଣି ନେଇଥିଲେ। ପୁରୀରେ ଅଳ୍ପ ଖରା ସହ ମଝିରେ ମଝିରେ ବର୍ଷା ବି ହୋଇଥିଲା। ପାଗ ଅନୁକୂଳ ଥିଲା, ତେଣୁ ଭକ୍ତଙ୍କ ଭିଡ଼ ବି ବଢ଼ିଥିଲା। ଏଥର ବିରଳ ରଥଯାତ୍ରା ଅନୁଷ୍ଠିତ ହୋଇଛି, କାରଣ ବାହୁଡ଼ା ପରଦିନ ସୁନାବେଶ ହୁଏ ଚଳିତ ଥର, କିନ୍ତୁ ଆଜି ଠାକୁର ରଥରେ ବିଶ୍ରାମ ନେଉଛନ୍ତି। ତେଣୁ ଆସନ୍ତାକାଲି ଶ୍ରୀଜୀଉ।
ଜୁଲାଇ 18ରେ ପୁଣି ଖୋଲିବ ଭିତର ରତ୍ନଭଣ୍ଡାର। ଗୁରୁବାର ସକାଳ 9ଟା 51ରୁ 12ଟା 15 ଯାଏଁ ଶୁଭବେଳା ରହିଛି। ସିନ୍ଧୁକ ଏବଂ ଆଲମିରାରେ ଥିବା ଅଳଙ୍କାର ସ୍ଥାନାନ୍ତର ହେବ। ଆଉ ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟାର ଭିଡ଼ିଓଗ୍ରାଫି ମଧ୍ୟ ହେବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ତଦାରଖ କମିଟି ବୈଠକ ପରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। କହିଛନ୍ତି, ଠାକୁର ବାହାରେ ଥିବାରୁ ରତ୍ନଭଣ୍ଡାର ଖୋଲିବା ପାଇଁ ସୁବିଧା ହେବ। ଠାକୁର ରତ୍ନବେଦୀକୁ ଆସିଲେ ବିଭିନ୍ନ ନୀତିକାନ୍ତି ଅଛି। ଆସନ୍ତାକାଲି ସୁନାବେଶ ଥିବାରୁ ଏସବୁ କାମ ହୋଇପାରିବ ନାହିଁ। ଆଲମିରା ସହିତ ଅଳଙ୍କାର ଟେକି ଆଣିବା ସମ୍ଭବ ନୁହେଁ। ଆଲମିରାରେ ଥିବା ଅଳଙ୍କାର ସିନ୍ଧୁକରେ ରଖି ସ୍ଥାନାନ୍ତର କରିବୁ। ସିନ୍ଧୁକ ଭିତରେ କେତେ ଅଳଙ୍କାର ଥିବ ଜାଣିନୁ। ଆମ ଉଦ୍ୟମ ରହିବ ଗୋଟିଏ ଦିନରେ ସ୍ଥାନାନ୍ତର ଶେଷ କରିବା ପାଇଁ। ଆଲମିରା ଏବଂ ସିନ୍ଧୁକ ଖାଲି ହେବା ପରେ ଭିଡ଼ିଓ କରାଯିବ। ଆଲମିରା ଖାଲି ହେବା ପରେ ଘୁଞ୍ଚାଇ ଟିକିନିକି ଦେଖିବୁ, କାଳେ ଆଲମିରା ତଳେ କିମ୍ବା ପଛରେ ଆଉ କିଛି ରହିଯାଇଥିବ। ଅସ୍ଥାୟୀ ରତ୍ନଭଣ୍ଡାର ଖଟସେଜ ଘରକୁ ଅଳଙ୍କାର ସ୍ଥାନାନ୍ତରଣ କରାଯିବ। ସ୍ଥାନାନ୍ତରଣ ପରେ ଅସ୍ଥାୟୀ ରତ୍ନଭଣ୍ଡାରର ତାଲା ସିଲ୍ କରାଯିବ। ତାଲାକୁ ଜଉମୁଦ ସିଲ୍ କରାଯାଇ ଚାବି ଟ୍ରେଜେରୀରେ ରଖାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। ରତ୍ନଭଣ୍ଡାରକୁ ନେଇ ଏକ ବିରାଟ ବଡ଼ ରହସ୍ୟ ସାମ୍ନାକୁ ଆସିପାରେ। 5ରୁ 6ଟି ରାଜାଙ୍କର ମୁକୁଟ ଭିତର ଭଣ୍ଡାରରେ ଥିବା ନେଇ ସୂଚନା ରହିଛି। ପୂର୍ବତନ ମନ୍ଦିର ସହପ୍ରଶାସକ ରବିନାରାୟଣ ମିଶ୍ର ଏ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏନେଇ ସେ ନ୍ୟୁଜ୍ 18 ଓଡ଼ିଆକୁ ଏକ ସାକ୍ଷାତକାରରେ ମଧ୍ୟ କହିଥିଲେ, ଏହି ମୁକୁଟଗୁଡ଼ିକ ଅନ୍ୟ ରାଜ୍ୟର ରାଜାଙ୍କର। ଓଡ଼ିଶାର ଗଜପତି ମହାରାଜମାନେ ଯେଉଁ ରାଜ୍ୟକୁ ଜୟ କରୁଥିଲେ, ସେହି ରାଜ୍ୟର ରାଜା ଓଡ଼ିଶାର ଗଜପତିଙ୍କୁ ଏ ମୁକୁଟଗୁଡ଼ିକୁ ସମର୍ପଣ କରୁଥିଲେ। ଏଥର ରତ୍ନଭଣ୍ଡାରରେ 11 ଜଣିଆ କମିଟି ପ୍ରବେଶ କରିଥିଲେ ମଧ୍ୟ ସେମାନେ ସିନ୍ଧୁକ କିମ୍ବା ଆଲମିରା ଖୋଲି ନାହାନ୍ତି। ସେଗୁଡ଼ିକ ଖୋଲିବା ପରେ ଏକ ବିରାଟ ରହସ୍ୟର ପର୍ଦ୍ଦାଫାଶ ହୋଇପାରେ। ଓଡ଼ିଶାର ଗଜପତି ମହାରାଜାମାନେ କେଉଁ କେଉଁ ରାଜ୍ୟକୁ ଜୟ କରୁଥିଲେ, ସେ ସମ୍ପର୍କରେ ଇତିହାସରେ ବିଶେଷ କଥା ଉଲ୍ଲେଖ ନାହିଁ। ଯେତେବେଳେ ଏସବୁ ମୁକୁଟ କେଉଁ ରାଜାଙ୍କର ବୋଲି ଜଣାପଡ଼ିବ, ସେତେବେଳେ ଓଡ଼ିଶାର ଆଉ ଏକ ପରିଚୟ ସାମ୍ନାକୁ ଆସିବା ସମ୍ଭାବନା ରହିଛି। ଏହି ମୁକୁଟଗୁଡ଼ିକ ରତ୍ନଭଣ୍ଡାରରେ ରହିଛି। ତେବେ ଏସବୁ ସିନ୍ଧୁକରେ ଅଛି ନା ଆଲମିରାରେ ଅଛି, ତାହା ସ୍ପଷ୍ଟ ନୁହେଁ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ସିନ୍ଧୁକ ଏବଂ ଆଲମିରା ଖୋଲାଯିବ, ସେତେବେଳେ ଏହି ରହସ୍ୟର ପର୍ଦ୍ଦାଫାଶ ହେବ। ଜୁଲାଇ 19ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। 19 ଏବଂ 20ରେ ପୁରୀରେ ହେବାକୁ ଥିବା ବିଜେପିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବେ ଜେପି ନଡ୍ଡା। କେନ୍ଦ୍ରରେ ବିଜେପି ତୃତୀୟ ଥର ଏବଂ ଓଡ଼ିଶାରେ ପ୍ରଥମ ଥର ସରକାର ଗଠନ କରିବା ପରେ ବୈଠକ ହେଉଛି। 19 ତାରିଖ ସକାଳ 10:30ରେ ପ୍ରଥମେ ପଦାଧିକାରୀ ବୈଠକ ହେବ। ଅପରାହ୍ନ 2ଟା 30ରେ କାର୍ଯ୍ୟକାରିଣୀ ଉଦ୍ଘାଟନ କରାଯିବ, ଯାହା 20 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ସବୁ ନେତା ଉପସ୍ଥିତ ରହିବେ ବୈଠକରେ। ନିର୍ବାଚନ ବେଳେ ବିଧାନସଭା ଏବଂ ଲୋକସଭା ସଂଯୋଜକ, ଜିଲ୍ଲା ସାଧାରଣ ସମ୍ପାଦକ, ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସମସ୍ତ ମୋର୍ଚ୍ଚା ସଭାପତି, ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ରହିବେ। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଉପସ୍ଥିତ ରହିବେ। ବୈଠକରେ ରାଜନୈତିକ ପରିସ୍ଥିତି, ସାମ୍ପ୍ରତିକ ସରକାରର ଜନକଲ୍ୟାଣ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇ ଆଗାମୀ ରଣନୀତି ପ୍ରସ୍ତୁତ ହେବ। ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ ରାଜ୍ୟପାଳଙ୍କ ପୁଅ ଲଳିତ କୁମାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ବିଜେପିର ଓଡ଼ିଆ ଅସ୍ମିତାର ମିଛ ନାଟକର ମୁଖା ଖୋଲିଛି। ଓଡ଼ିଆ ଅସ୍ମିତା କଥା କହୁଥିବା ମୋହନ ମାଝୀ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ ବୋଲି ବିଜେଡି କହିଛି। ଏହି ଘଟଣା ଓଡ଼ିଶାକୁ ନିନ୍ଦିତ ଏବଂ ଲଜ୍ଜିତ କରିଛି। ହେଲେ ରାଜ୍ୟ ସରକାର ନୀରବ ରହିବା ପଛରେ କ୍ଷମତା ଲୋଭ ରହିଛି ବୋଲି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି। କ'ଣ ଗରିବଙ୍କ ପାଇଁ ଗୋଟିଏ ଆଇନ ଏବଂ ପ୍ରଭାବଶାଳୀଙ୍କ ପାଇଁ ଆଉ ଗୋଟିଏ ଆଇନ ବୋଲି ସେ ପ୍ରଶ୍ନ କରିଛନ୍ତି। ନ୍ୟାୟ ଦେବା ବଦଳରେ ଏଏସ୍ଓଙ୍କୁ ବଦଳି କରାଯିବା ନିନ୍ଦନୀୟ ବୋଲି କହିଛନ୍ତି ଲେଖାଶ୍ରୀ। ରାଜ୍ୟପାଳଙ୍କ ପୁଅକୁ ଗିରଫ କରାନଗଲେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି।
ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଅଭିଯୋଗରେ କଂଗ୍ରେସର ପ୍ରତିବାଦ। ଛାତ୍ର ଏବଂ ଯୁବ କଂଗ୍ରେସ ପକ୍ଷରୁ ରାଜଭବନ ସାମ୍ନାରେ ଆନ୍ଦୋଳନ କରାଯାଇଛି। ରାଜ୍ୟପାଳଙ୍କ ପୁଅ ଲଳିତ କୁମାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଛାତ୍ର ଏବଂ ଯୁବ କଂଗ୍ରେସ। ଲଳିତ କୁମାରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ସଚିବାଳୟକୁ ବଦଳି କରାଯାଇଛି। ଏହାକୁ କଂଗ୍ରେସ ପକ୍ଷରୁ ଦୃଢ଼ ଭାବରେ ନିନ୍ଦା କରାଯାଇଛି। ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ ଜଣାଇଛନ୍ତି ଗାଁ ଲୋକେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମାରକାମିଡ଼ିଗୁଡ଼ା ଗାଁ ନିକଟରେ ଧାନ ଗଛ ଲଗାଇ ଅଭିନବ ପ୍ରତିବାଦ କରାଯାଇଛି। ଚାଉଳମେନ୍ଦି ଗାଁର ବାଲିଘାଟରୁ ଶହ ଶହ ବାଲି ଟ୍ରକ୍ ଏହି ରାସ୍ତା ଦେଇ ଯାଉଥିବାରୁ ଗାଁ ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି, ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବାଲିଘାଟକୁ ବନ୍ଦ କରିବା ପାଇଁ ଲୋକେ ଦାବି ଜଣାଇଛନ୍ତି। ପୂର୍ବରୁ ଏହି ଘାଟରୁ ବେନିୟମ ବାଲି ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଶରତ କର ଏବଂ ଅନିମା କର ଫାଉଣ୍ଡେସନ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ କୃତି ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମାଧ୍ୟମିକ ଦଶମ ଶ୍ରେଣୀ ପରୀକ୍ଷାରେ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ବିପିନ ବିହାରୀ ଚୌଧୁରୀ ସରକାରୀ ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଭୀମଭୋଇ ସରକାରୀ ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ଶ୍ରୁତିବାଧିତ ଏବଂ ଦୃଷ୍ଟିବାଧିତ କୃତି ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ଭବ୍ୟ ସମାରୋହରେ ଫାଉଣ୍ଡେସନ ଅଧ୍ୟକ୍ଷ ତଥା ପୂର୍ବତନ ଆୟକର କମିଶନର ଶୋଭନ କର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବରିଷ୍ଠ ସାମ୍ବାଦିକ, ସଂସ୍କୃତିବିତ୍ ତଥା ଦୈନିକ ଓଡ଼ିଶା ଭାସ୍କର ସମ୍ପାଦକ ପ୍ରଦୋଷ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ସମାରୋହକୁ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ସାହିତ୍ୟିକ ତଥା ସ୍ତମ୍ଭକାର ଅବନୀ ଚନ୍ଦ୍ର ଦାସ ଏହି ଉତ୍ସବରେ ସଂଯୋଜନା କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜମ୍ମୁ ଓ କାଶ୍ମୀରର ଡୋଡା ଜିଲ୍ଲାରେ ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟରେ 4 ଜଣ ଯବାନ ଶହୀଦ। ମୃତକଙ୍କ ମଧ୍ୟରେ ଜଣେ ଅଧିକାରୀ ଏବଂ 3 ଜଣ ଯବାନ ଅଛନ୍ତି। ଆଉ ଜଣେ ଯବାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଗତକାଲି ସନ୍ଧ୍ୟାରେ ଡୋଡାର ଡେସା ଜଙ୍ଗଲରେ କିଛି ଆତଙ୍କୀ ଲୁଚିଥିବା ଖବର ମିଳିଥିଲା। ଏହାପରେ ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ଜାମ୍ମୁ କାଶ୍ମୀର ସ୍ପେଶାଲ ଅପରେସନ ଟିମ୍ ଅପରେସନ ଆରମ୍ଭ କରିଥିଲେ। କିଛି ସମୟ ପରେ ସେଠାରେ ଲୁଚିଥିବା କିଛି ଆତଙ୍କବାଦୀ ଦୌଡ଼ିବା ପାଇଁ ଲାଗିଥିଲେ। ଯବାନମାନେ ସେମାନଙ୍କୁ ପିଛା କରି ରାତିର ଅନ୍ଧକାରରେ ଘଞ୍ଚ ଜଙ୍ଗଲରେ ପ୍ରବେଶ କରିଥିଲେ। ପରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିବା ବେଳେ ଗୁଳି ବିନିମୟ ହୋଇଥିଲା। ଆତଙ୍କବାଦୀଙ୍କ ଗୁଳିରେ ଜଣେ ଅଧିକାରୀଙ୍କ ସମେତ 4 ଜଣ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ସେମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଆଜି ସକାଳେ ଜଣେ ଅଧିକାରୀଙ୍କ ସମେତ 4 ଜଣ ଯବାନ ଆଖି ବୁଜି ଦେଇଛନ୍ତି। ଆଉ ଜଣେ ଯବାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମଗ୍ର ଅଞ୍ଚଳକୁ ସିଲ୍ କରି ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ଘଟଣା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ସହିତ କଥା ହୋଇଛନ୍ତି। ଜାମ୍ମୁ ଏବଂ କାଶ୍ମୀର ଉପରାଜ୍ୟପାଳ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ଗତ କିଛିଦିନ ମଧ୍ୟରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲା ବଢ଼ିବାରେ ଲାଗିଛି। ଭାରତୀୟ ସେନା ପକ୍ଷରୁ ଗତ 14 ତାରିଖରେ ନିୟନ୍ତ୍ରଣ ରେଖା ନିକଟରେ ଅନୁପ୍ରବେଶ ରୋକିବା ପାଇଁ ଯାଇ 3 ଜଣଙ୍କୁ ଗୁଳି କରି ମାରି ଦିଆଯାଇଥିଲା। ସେହିଭଳି ଗତ 8 ତାରିଖରେ ଆତଙ୍କବାଦୀମାନେ କଠୁଆକୁ 123 କିଲୋମିଟର ଦୂରରେ ଥିବା ମାଚେଡ଼ି ଅଞ୍ଚଳରେ ସେନାର 2ଟି ଟ୍ରକ୍ ଉପରେ ହମଲା କରିଥିଲେ, ଯେଉଁଥିରେ 5 ଜଣ ଯବାନ ଶହୀଦ ହୋଇଥିବା ବେଳେ 5 ଜଣ ଯବାନ ଆହତ ହୋଇଥିଲେ। ଜାମ୍ମୁ ଅଞ୍ଚଳରେ ଏହା ସପ୍ତମ ଆତଙ୍କବାଦୀ ଆକ୍ରମଣ ଘଟଣା। ଗତ 32 ମାସ ମଧ୍ୟରେ ଜାମ୍ମୁ ଅଞ୍ଚଳରେ 48 ଜଣ ଯବାନ ଶହୀଦ ହୋଇସାରିଲେଣି। ଆଇପିଏସ୍ ଡିଏସ୍ କୁଟେଙ୍କ ଉପରୁ ନିଲମ୍ବନକୁ ରାଜ୍ୟ ସରକାର ପ୍ରତ୍ୟାହାର କରିଛନ୍ତି। ଏହା ସହିତ ତାଙ୍କୁ ଗୃହ ବିଭାଗର ଓଏସ୍ଡି ଭାବରେ ଅବସ୍ଥାପିତ କରିଛନ୍ତି। ସାଧାରଣ ନିର୍ବାଚନ ବେଳେ ବିଜେଡି ପାଇଁ କାର୍ଯ୍ୟ କରିବା ଅଭିଯୋଗରେ କୁଟେଙ୍କୁ ସରକାରୀ କାର୍ଯ୍ୟରୁ ନିର୍ବାଚନ କମିଶନ ନିଲମ୍ବିତ କରିବା ସହିତ ନୂଆଦିଲ୍ଲୀ ସ୍ଥିତ ଆବାସିକ କମିଶନରଙ୍କ କାର୍ଯ୍ୟାଳୟରେ ଯୋଗଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗତକାଲି ରାଜ୍ୟ ସରକାର ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି, ମାତ୍ର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି। ଗୃହ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ 1997 ବ୍ୟାଚ୍ ଆଇପିଏସ୍ କୁଟେଙ୍କ ଉପରୁ ନିଲମ୍ବନକୁ ସର୍ତ୍ତମୂଳକ ଭାବରେ ହଟାଇବା ପାଇଁ ନିର୍ବାଚନ କମିଶନ ଗତ ଜୁନ୍ 6 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ମେ 28 ତାରିଖ ନିର୍ଦ୍ଦେଶରେ ତାଙ୍କ ବିରୁଦ୍ଧରେ ଆଇନତଃ ଆବଶ୍ୟକତା ଅନୁସାରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ସରିଲା ଲୀଳାମୟ ମହାବାହୁଙ୍କ ନବଦିନାତ୍ମକ ଶ୍ରୀ ଗୁଣ୍ଡିଚା ଯାତ୍ରା। ଜନ୍ମବେଦୀରେ ନବଦିନାତ୍ମକ ଲୀଳାଖେଳା ସାରି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଫେରିଛନ୍ତି ମହାବାହୁ। ଭକ୍ତଜନଙ୍କ ଗହଣରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ ବାହୁଡ଼ିଛନ୍ତି ମହାପ୍ରଭୁ। ସିଂହଦ୍ୱାର ସମ୍ମୁଖରେ ଲାଗିଛି 3 ରଥ। ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ସିଂହଦ୍ୱାର ନିକଟରେ ଲାଗିଥିଲା। ଏହାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ପହଞ୍ଚିଥିଲା। ଆଉ ଶେଷରେ ପହଞ୍ଚିଥିଲା ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଶ୍ରୀନଅର ନିକଟରେ ପହଞ୍ଚିବା ପରେ ଅନୁଷ୍ଠିତ ହୋଇଥିଲା ଲକ୍ଷ୍ମୀ ନାରାୟଣ ଭେଟ। ଜଗନ୍ନାଥ ଆସୁଛନ୍ତି ବୋଲି ମା ଲକ୍ଷ୍ମୀ ଦେଖିଥିଲେ। ଏହାପରେ ନନ୍ଦିଘୋଷ ରଥକୁ ସିଂହଦ୍ୱାର ନିକଟକୁ ଟଣାଯାଇଥିଲା। ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁସାରେ ପହଣ୍ଡି ଏବଂ ଛେରା ପହଁରା ହୋଇ ରଥ ଟଣା ହୋଇଥିଲା। ଅପୂର୍ବ ଭକ୍ତି ଏବଂ ଉତ୍ସାହର ସହକାରେ ଭକ୍ତମାନେ ରଥ ଟାଣି ନେଇଥିଲେ। ପୁରୀରେ ଅଳ୍ପ ଖରା ସାଙ୍ଗକୁ ମଝିରେ ମଝିରେ ବର୍ଷା ମଧ୍ୟ ହୋଇଥିଲା। ପାଗ ଅନୁକୂଳ ଯୋଗୁଁ ଭକ୍ତଙ୍କର ଭିଡ଼ ମଧ୍ୟ ଜମିଥିଲା। ଏଥର ବିରଳ ରଥଯାତ୍ରା ଅନୁଷ୍ଠିତ ହେଉଛି। ବାହୁଡ଼ା ପରଦିନ ସୁନାବେଶ ହେଉଥିବା ବେଳେ ଏଥର କିନ୍ତୁ ବାହୁଡ଼ା ପରଦିନ ଠାକୁର ରଥ ଉପରେ ବିଶ୍ରାମରେ ରହିବେ। ତେଣୁ ବୁଧବାର ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ସୁନାବେଶ। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା ଉପକୂଳରେ ରହିଛି ଲଘୁଚାପ। ଆଜି ଯାଏଁ ଦକ୍ଷିଣ ଏବଂ ଦକ୍ଷିଣ ଉପକୂଳରେ ରହିବ ବର୍ଷା। 19ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାରେ ଅତି ପ୍ରବଳ ବର୍ଷା ସହିତ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ବଲାଙ୍ଗୀରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଡୋନାଲ୍ଡ ଟ୍ରମ୍ପ ହେଲେ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ। ରିପବ୍ଲିକାନ କନଭେନସନରେ ଦଳ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। 78 ବର୍ଷୀୟ ଟ୍ରମ୍ପ ତୃତୀୟ ଥର ପାଇଁ ଲଢ଼ୁଛନ୍ତି ରାଷ୍ଟ୍ରପତି ନିର୍ବାଚନ। ଜେଡି ଭ୍ୟାନ୍ସ ହେଉଛନ୍ତି ରିପବ୍ଲିକାନ ପାର୍ଟିର ଉପରାଷ୍ଟ୍ରପତି ପ୍ରାର୍ଥୀ। 39 ବର୍ଷୀୟ ଜେଡି ଭ୍ୟାନ୍ସ ଓ ସିନେଟ୍ରେ ଅଛନ୍ତି। ଟ୍ରମ୍ପଙ୍କୁ ଗୁଳିମାଡ଼ ପରେ ଆମେରିକାରେ ବଢ଼ିଛି ରାଜନୈତିକ ଉଷ୍ମତା। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ଉପରେ ହୋଇଥିବା ଆକ୍ରମଣ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପେନ୍ସିଲଭାନିଆରେ ରାଲି ବେଳେ ହୋଇଥିବା ଆକ୍ରମଣରେ ଡୋନାଲ୍ଡ ଟ୍ରମ୍ପ ଯଦିଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଏହି ଘଟଣା ଏବେ ଆମେରିକା ରାଜନୀତିରେ ଗୋଟିଏ ବଡ଼ ପ୍ରସଙ୍ଗ ସୃଷ୍ଟି କରିଛି। ଓଡ଼ିଶାକୁ ଦକ୍ଷ ମାନବ ସମ୍ବଳ କେନ୍ଦ୍ରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଦକ୍ଷତା ବିକାଶ ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଆଗାମୀ 2-3 ବର୍ଷ ମଧ୍ୟରେ ଯୁବପିଢ଼ି ସେମାନଙ୍କର ଆଗ୍ରହ ଆଧାରରେ ଦକ୍ଷତା ପାଠ୍ୟକ୍ରମରେ ପ୍ରବେଶ କରିପାରିବେ ଏବଂ ଶିଳ୍ପର ଚାହିଦା ଅନୁସାରେ ଯୋଗ୍ୟତା ହାସଲ କରି ନିଯୁକ୍ତି ପାଇପାରିବେ। ଭୁବନେଶ୍ୱର ୱାର୍ଲଡ ସ୍କିଲ୍ ସେଣ୍ଟରଠାରେ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳନ ଅବସରରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏକ କୌଶଳ ରଥର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହି କୌଶଳ ରଥ ସାରା ରାଜ୍ୟରେ ଭ୍ରମଣ କରି ଯୁବକମାନଙ୍କ ମଧ୍ୟରେ ଦକ୍ଷତାର ବାର୍ତ୍ତା ପହଞ୍ଚାଇବ। ସରକାର ଏହି ସ୍କିଲ୍ ଇକୋସିଷ୍ଟମ ସୃଷ୍ଟି କରିଛନ୍ତି ଏବଂ ଆମର ଯୁବପିଢ଼ି ଏହାର ସର୍ବୋତ୍ତମ ଉପଯୋଗ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଆମ ସରକାରଙ୍କର ପ୍ରାଥମିକତା ଅଟେ। ଆଗାମୀ ବଜେଟ୍ରେ ଆମେ ଦକ୍ଷତା କ୍ଷେତ୍ରରେ ଗୁଣାତ୍ମକ ଉନ୍ନତି ଉପରେ ଗୁରୁତ୍ୱ ଦେଉଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ଦିନରେ 1700 ଅଭିଯୋଗ ଶୁଣିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖାଲି ଅଭିଯୋଗ ଶୁଣି ନାହାନ୍ତି, ଅନେକଙ୍କ ସମସ୍ୟା ଦୂର କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଦିନକୁ ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆଗାମୀ ଦିନରେ ଆରଡିସି ସ୍ତରରେ କିଭଳି ଏହାକୁ ସମାଧାନ କରାଯାଇପାରିବ, ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଅଭିଯୋଗ ଶୁଣାଣିରେ ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, 6 ମନ୍ତ୍ରୀ ଏବଂ 5 ସଚିବ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଶୁଣିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ଅଭିଯୋଗ ଶୁଣାଣି ହୋଇଛି। ଖୁବ୍ ଶୀଘ୍ର ଆପତ୍ତି ଅଭିଯୋଗର ସମାଧାନ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ କଲ୍ ଯାଉଛି। ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆରଡିସି ସ୍ତରରେ କିଭଳି ଅଭିଯୋଗର ସମାଧାନ ହୋଇପାରିବ, ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଗାମୀ ଦିନରେ ଆରଡିସି ସ୍ତରରେ ଶୁଣାଣି ହେବା ନେଇ ଚିନ୍ତା କରାଯାଉଛି। ଆବଶ୍ୟକ ହେଲେ ଜିଲ୍ଲା ସ୍ତରରେ ମଧ୍ୟ ଶୁଣାଣି କରାଯାଇପାରେ। ଏହା ଲୋକଙ୍କୁ ଅଧିକ ସୁବିଧା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଅଭିଯୋଗ ପ୍ରକୋଷ୍ଠକୁ ବର୍ଷ ବର୍ଷ ଧରି ଆସୁନଥିଲେ ମୁଖ୍ୟମନ୍ତ୍ରୀ। ବର୍ଷ ବର୍ଷ ଧରି ଲୋକ ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିଲେ ମଧ୍ୟ ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ମୋର ଦାୟିତ୍ୱ ହେଉଛି ଲୋକଙ୍କୁ ଭେଟିବା ଏବଂ ଲୋକଙ୍କୁ ସୁଶାସନ ଦେବା। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଅଧିକ ପ୍ରଶସ୍ତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରରେ ସର୍କସ ଖେଳର ମଜା ଉଠାଇଲେ ମୁଖ୍ୟମନ୍ତ୍ରୀଙ୍କ ମା, ପରିବାର ଏବଂ ପଡ଼ୋଶୀ। ବେଶ କିଛି ଦିନ ପରେ କେନ୍ଦୁଝର ସହର କାଳିପଡ଼ିଆରେ ଏକ ସର୍କସ ଖେଳ ପ୍ରଦର୍ଶନ କରୁଥିବା ବେଳେ ସର୍କସ ଖେଳର ମଜା ଉଠାଇବା ପାଇଁ ଦର୍ଶକଙ୍କ ଭିଡ଼ ଜମୁଥିବା ଦେଖିବା ପାଇଁ ମିଳିଛି। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗାଁ ରାଇକଳାରୁ ମୁଖ୍ୟମନ୍ତ୍ରୀଙ୍କ ମା, ତାଙ୍କର ଭାଇ ବୋହୂ ଏବଂ ପଡ଼ୋଶୀ ସର୍କସର ବିଭିନ୍ନ ଖେଳ ଉପଭୋଗ କରିଥିଲେ। ଦୋଳି ଖେଳ ତାଙ୍କୁ ଅଭିଭୂତ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମା। ମୁଖ୍ୟମନ୍ତ୍ରୀଙ୍କ ମାଙ୍କ ସହିତ ତାଙ୍କ ଭାଇ ବୋହୂ, ଅନ୍ୟ ପଡ଼ୋଶୀମାନେ ମିଶି ଏହି ସର୍କସକୁ ଉପଭୋଗ କରିଥିବା କହିଛନ୍ତି। କଳାକାରଙ୍କୁ ଭେଟି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ସୁଧ କାରବାର କରୁଥିବା ବ୍ୟକ୍ତିବିଶେଷକୁ ଛଡ଼ାଯିବ ନାହିଁ। ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁଧ ଟଙ୍କାକୁ କେନ୍ଦ୍ର କରି ପଦ୍ମକେଶରୀପୁର ଗାଁରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ ଚାଲିଛି। ମୁରବୀମାନଙ୍କୁ ସାମିଲ କରାଯାଇଛି। ପୋଲିସ ଯଥାସମ୍ଭବ ଗାଁ ଛାଡ଼ିଥିବା ଲୋକଙ୍କୁ ଫେରାଇ ଆଣିବା ପାଇଁ ଅପିଲ କରିଛି। ସୁଧ କାରବାର ଏବଂ ଗୋଷ୍ଠୀ ସଂଘର୍ଷ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ମଞ୍ଚେଶ୍ୱର ଥାନା ପୋଲିସ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପ୍ରଭାତ ଦାସ, କାହ୍ନୁ ଦାସ, ସାଜନ ଦାସ ଏବଂ ଇନ୍ଦ୍ରାଣୀ ଦାସ। ସୁଧ ଲଗାଇ ବାରମ୍ବାର ଗଣ୍ଡଗୋଳ ଘଟାଉଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛି ପୋଲିସ। ଗାଁରେ ଏବେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଥିବା କହିଛନ୍ତି ଡିସିପି। ଗାଁ ଛାଡ଼ି ଯାଇଥିବା ଲୋକମାନେ ଧୀରେ ଧୀରେ ଗାଁକୁ ଫେରିଲେଣି। ଗୋଷ୍ଠୀ ସଂଘର୍ଷର ମୁଖ୍ୟ କାରଣ ସୁଧ ବେପାର ବୋଲି ଜଣାପଡ଼ିଛି। ଏନେଇ ଅତ୍ୟାଚାର ପାଉଥିବା ଲୋକେ ମଧ୍ୟ ସାହସ କରି ଥାନାରେ ଅଭିଯୋଗ କରିବା ପାଇଁ କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ନବରଙ୍ଗପୁର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ପାପଡ଼ାହାଣ୍ଡି ନିକଟସ୍ଥ ଟୁରି ନଦୀର ଅସ୍ଥାୟୀ ପୋଲ ଉପରେ ପ୍ରବାହିତ ହେଉଛି ବର୍ଷା ଜଳ। ଫଳରେ ପାପଡ଼ାହାଣ୍ଡିରୁ 39 ନମ୍ବର ରାଜ୍ୟ ରାଜପଥ ଉମରକୋଟ ଏବଂ ରାୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୈଦଲପୁର ଦେଇ ଯାତାୟାତ କରିବାକୁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି। ଟୁରି ନଦୀରେ ବର୍ଷା ଦିନରେ ପୋଲ ଉପରେ ବାରମ୍ବାର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଏହି ପୋଲକୁ ଭାଙ୍ଗି ନୂଆ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ଏଥିପାଇଁ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି, କିନ୍ତୁ ସରକାରଙ୍କ ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରି ଏକ ଅଳ୍ପ ଉଚ୍ଚତା ବିଶିଷ୍ଟ ପୋଲ ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି। ତେଣୁ ପ୍ରଥମ ବର୍ଷାରେ ହିଁ ପୋଲ ଉପରେ ଚାଲିଛି ପାଣି। ବିହାରର ଦରଭଙ୍ଗା ଜିଲ୍ଲାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବିକାଶଶୀଳ ଇନସାନ ପାର୍ଟି ମୁଖ୍ୟ ମୁକେଶ ସାହାଣୀଙ୍କ ପିତାଙ୍କୁ ତାଙ୍କ ପୈତୃକ ଘରେ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଆଜି ସକାଳୁ ବିଛଣାରେ ମୁକେଶଙ୍କ ପୁଅ ଜିତନ ସାହାଣୀଙ୍କ ମୃତଦେହ ମିଳିଥିଲା। ବରିଷ୍ଠ ପୋଲିସ ଅଧିକାରୀ ଜଗନ୍ନାଥ ରେଡ୍ଡି ଏହି ଘଟଣାକୁ ନିଶ୍ଚିତ କରିଛନ୍ତି। ସାହାଣୀଙ୍କ ଘରେ ଏକ ପୋଲିସ ଟିମ୍ ଅଛି ବୋଲି କହିଛନ୍ତି। ଏହି ଘଟଣା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ବିହାର ସରକାରର ଜଣେ ପୂର୍ବତନ ମନ୍ତ୍ରୀ ମୁକେଶ ସାହାଣୀ ବିକାଶମୂଳକ ଇନସାନ ପାର୍ଟିର ନେତୃତ୍ୱ ନେଉଛନ୍ତି, ଯାହା ପାଇଁ ଓବିସି ସମ୍ପ୍ରଦାୟରୁ ଏକ ଦୃଢ଼ ସମର୍ଥନ ରହିଛି। ଇଣ୍ଡିଆ ବିରୋଧୀ ବ୍ଲକରେ ଭିଆଇପି ବର୍ତ୍ତମାନ ଆରଜେଡି ଏବଂ କଂଗ୍ରେସ ସହିତ ମିଳିତ ହୋଇଛି। ବରିଷ୍ଠ ପୁଲିସ ଅଧିକାରୀ ମନୀଷ ଚନ୍ଦ୍ର ଚୌଧୁରୀ କହିଛନ୍ତି ଯେ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ କେହି ଜଣେ ଚୋରି ଯୋଜନା ସହିତ ସାହାଣୀଙ୍କ ଘରେ ପ୍ରବେଶ କରିଥିଲେ ଏବଂ ଯେତେବେଳେ ସେ ଏହାକୁ ବିରୋଧ କରିଥିଲେ, ସେତେବେଳେ ଜିତନ ସାହାଣୀଙ୍କୁ ହତ୍ୟା କରାଯାଇଛି। ବରିଷ୍ଠ ଅଧିକାରୀ ରେଡ୍ଡି କହିଛନ୍ତି ଯେ ଏହି ଆଶ୍ଚର୍ଯ୍ୟଜନକ ଅପରାଧର ତଦନ୍ତ ପାଇଁ ତିନିଜଣିଆ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଗଠନ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସହରର ଚାଉରିଆଗୁଡ଼ା ଠାରେ ପାଚେରୀ କାନ୍ଥ ପଡ଼ି ଅଘଟଣ ଘଟିଛି। କୁସୁମା ଧାକର ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୁସୁମା ସକାଳୁ ଅଗଣା ଝାଡ଼ୁ ମାରୁଥିବା ବେଳେ ପଡ଼ୋଶୀ ଘର ପାଚେରୀ ପଡ଼ିଯାଇଥିଲା। କାନ୍ଥ ତଳେ କୁସୁମା ଚାପି ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଉଦ୍ଧାର କରି ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନବରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛି। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ନବରଙ୍ଗପୁରରେ 45 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା।
ରମି ସର୍କଲରେ କି?
ବିଶ୍ୱ ନିୟନ୍ତାଙ୍କ ସରିଲା ଖେଳା ଲୀଳା ଖେଳା। ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି ମହାବାହୁ। ଆରାଧ୍ୟ ଠାକୁରଙ୍କୁ ଅତି ନିକଟରୁ ଦେଖି ଭାବ ବିହ୍ୱଳ ଭକ୍ତ। ଆନନ୍ଦ ଉଲ୍ଲାସର ସହ ଶାବର ଶ୍ରୀକ୍ଷେତ୍ରରେ କୋରାପୁଟରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ଡୋନାଲ୍ଡ ଟ୍ରମ୍ପ ହେଲେ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ। ରିପବ୍ଲିକାନ କନଭେନସନରେ ଦଳ ପକ୍ଷରୁ ଏହା ଘୋଷଣା କରାଯାଇଛି। 78 ବର୍ଷୀୟ ଟ୍ରମ୍ପ ତୃତୀୟ ଥର ପାଇଁ ଲଢୁଛନ୍ତି ରାଷ୍ଟ୍ରପତି ନିର୍ବାଚନ। ଜେଡି ବେସ୍ ହେଲେ ରିପବ୍ଲିକାନ ପାର୍ଟିର ଉପରାଷ୍ଟ୍ରପତି ପ୍ରାର୍ଥୀ। 39 ବର୍ଷୀୟ ଜେଡି ବେସ୍ ଓହିଓର ସିନେଟର ଅଛନ୍ତି। ଟ୍ରମ୍ପଙ୍କୁ ଗୁଳିମାଡ଼ ପରେ ଆମେରିକାରେ ବଢ଼ିଛି ରାଜନୈତିକ ଉଷ୍ମତା। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ଉପରେ ହୋଇଥିବା ଅନେକ ଆକ୍ରମଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପେନ୍ସିଲଭାନିଆରେ ରାଲି ବେଳେ ହୋଇଥିବା ଆକ୍ରମଣରେ ଡୋନାଲ୍ଡ ଟ୍ରମ୍ପ ଯଦି ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଏ ଘଟଣା ଏବେ ଆମେରିକା ରାଜନୀତିରେ ଗୋଟିଏ ପ୍ରସଙ୍ଗ ତିଆରି କରିଛି।
ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ଆଜି ପ୍ରଥମ ନିଷ୍କାସନ ଜଳ କରାଯାଇଛି। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ବିଭାଗୀୟ ନିର୍ମାଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀଙ୍କ ସମେତ ପାଣି ପଞ୍ଚାୟତ କର୍ମକର୍ତ୍ତାମାନେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ପହଞ୍ଚିଥିଲେ। ପୂଜାପାଠ ପରେ ପ୍ରଥମ କରି ଚଳିତ ଖରିଫ ଚାଷ ପାଇଁ ପ୍ରଥମ ଜଳ ଛଡ଼ାଯାଇଛି। ବାମ ମୁଖ୍ୟ କେନାଲ ଦେଇ 5 କ୍ୟୁସେକ୍ ଏବଂ ଡାହାଣ ମୁଖ୍ୟ କେନାଲ ଦେଇ 1.5 କ୍ୟୁସେକ୍ ଜଳ ଦୁଇଟି ସ୍ପିଲୱେ ଗେଟ୍ ଦେଇ ନିଷ୍କାସନ କରାଯାଇଛି। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ 314.254 କ୍ୟୁସେକ୍ ଜଳ ଧାରଣ କ୍ଷମତା ରହିଛି। ବର୍ତ୍ତମାନ 195.010 କ୍ୟୁସେକ୍ ଜଳ ରହିଛି। ପରବର୍ତ୍ତୀ ସମୟରେ ଜଳର କ୍ଷମତା ଅନୁସାରେ ବଲାଙ୍ଗୀର ଜିଲ୍ଲାକୁ 16,709 ଏବଂ ନୂଆପଡ଼ା ଜିଲ୍ଲାକୁ 13,000 ହେକ୍ଟର ଚାଷ ଜମି ଜଳସେଚନର ସୁବିଧା କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଖରିଫ ଚାଷ ପାଇଁ ଚଳିତ ବର୍ଷ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ପର୍ଯ୍ୟାପ୍ତ ଜଳ ରହିଛି। ଜଳସେଚନ ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ପାଣି ପଞ୍ଚାୟତ ସମ୍ପାଦକ ସୂଚନା ଦେଇଛନ୍ତି। ରବିବାର ସମାଲୋଚନା କଲେ, ସୋମବାର ଘରକୁ ଯାଇ ଭେଟିଲେ, ଯାହାକୁ ନେଇ ଏବେ ମହାରାଷ୍ଟ୍ର ରାଜନୀତି ସରଗରମ। ମରାଠୀ ଏବଂ ଓବିସି ସଂରକ୍ଷଣକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏନେଇ ଶରଦ ପାୱାରଙ୍କୁ କଡ଼ା ସମାଲୋଚନା କରିଥିଲେ ମନ୍ତ୍ରୀ ତଥା ଅଜିତ ଗୋଷ୍ଠୀ ନେତା ଛଗନ ଭୁଜବଳ। ତେବେ ଏହାର ଦିନକ ପରେ ଶରଦ ପାୱାରଙ୍କୁ ଭେଟିବା ପାଇଁ ତାଙ୍କ ଘରେ ବିନା ଆପଏଣ୍ଟମେଣ୍ଟରେ ପହଞ୍ଚି ଯାଇଛନ୍ତି ଛଗନ ଭୁଜବଳ। ଆପଏଣ୍ଟମେଣ୍ଟ ନେଇନଥିବାରୁ କିଛି ସମୟ ଅପେକ୍ଷା କରିବା ପାଇଁ ମଧ୍ୟ ପଡ଼ିଥିଲା। ସାକ୍ଷାତ ପରେ ଛଗନ ଭୁଜବଳ କହିଛନ୍ତି, ସଂରକ୍ଷଣ ପ୍ରସଙ୍ଗରେ ଶରଦ ପାୱାରଙ୍କ ସହିତ ଆଲୋଚନା ହୋଇଥିଲା। ସେ ଜଣେ ବରିଷ୍ଠ ନେତା, ମରାଠା ସଂରକ୍ଷଣକୁ ନେଇ ଆଇନ ଶୃଙ୍ଖଳା ବଜାୟ ରଖିବା ଉଚିତ ବୋଲି ଶରଦ ପାୱାର କହିଛନ୍ତି। ଏହା ଉପରେ ଆଲୋଚନା କରାଯାଇଥିଲା। ଛଗନ ଭୁଜବଳ ଏବଂ ପାୱାରଙ୍କ ବୈଠକକୁ ନେଇ ବିଜେପି ମଧ୍ୟ ନିଜର ପ୍ରତିକ୍ରିୟା ରଖିଛି। ରାଜ୍ୟ ବିଜେପି ସଭାପତି ଚନ୍ଦ୍ରଶେଖର ବାୱନକୁଲେ କହିଛନ୍ତି, ମହାରାଷ୍ଟ୍ରରେ ଆୟୋଜିତ ସାମାଜିକ କାର୍ଯ୍ୟକ୍ରମ ସମ୍ପର୍କରେ ଛଗନ ଭୁଜବଳ ଶରଦ ପାୱାରଙ୍କୁ ଭେଟି ଥାଇପାରନ୍ତି। ସେ ଆହୁରି କହିଛନ୍ତି ଯେ ଭୁଜବଳ ଏଭଳି କୌଣସି ପଦକ୍ଷେପ ନେବେ ନାହିଁ ଯାହା ଗ୍ରାଣ୍ଡ ଆଲାଏନ୍ସକୁ କ୍ଷତି ପହଞ୍ଚାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ସୋରେନ। ଜେଲରୁ ବାହାରିବା ପରେ ପ୍ରଥମ ଥର ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ପୁଣି ମୁଖ୍ୟମନ୍ତ୍ରୀ ପଦ ପାଇବା ପରେ ଏହା ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ପ୍ରଥମ ସାକ୍ଷାତ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବୈଠକର ଫଟୋ ସେୟାର କରି ସୋରେନ ବାର୍ତ୍ତାଳାପକୁ ସୌଜନ୍ୟମୂଳକ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏହାର ଫଟୋ ସେୟାର କରାଯାଇଛି। ହେମନ୍ତ ସୋରେନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଜାନୁଆରୀ 31ରେ ଇଡି ଦ୍ୱାରା ଗିରଫ ହେବା ପୂର୍ବରୁ ତାଙ୍କ ଇସ୍ତଫା ଆସିଥିଲା। ଜମି ଦୁର୍ନୀତି ସହିତ ଜଡ଼ିତ ଅର୍ଥ ହେରଫେର ମାମଲାରେ ଏହି ଗିରଫଦାରୀ କରାଯାଇଥିଲା। ଜାମିନ ପାଇବା ପୂର୍ବରୁ ସୋରେନ ପ୍ରାୟ 5 ମାସ ଜେଲରେ ରହିଥିଲେ। ଜେଲରୁ ମୁକ୍ତ ହେବା ପରେ ସେ ପୁଣି ଥରେ ଜୁଲାଇ 4 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ତାଙ୍କର ସାକ୍ଷାତ ରାଜ୍ୟରେ ତାଙ୍କର ରାଜନୈତିକ କାର୍ଯ୍ୟକଳାପ ଏବଂ ନେତୃତ୍ୱକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ଏକ ପଦକ୍ଷେପ ବୋଲି ସେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଶେଷରେ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ମଧ୍ୟ ହେବା ପାଇଁ ଯାଉଛି, ଯାହା ଉପରେ ଏବେ ସମସ୍ତଙ୍କ ନଜର। ଜେଲ୍ରେ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଝଟକା। ଇମ୍ରାନଙ୍କ ଦଳ ତେହରିକ ଇ ଇନସାଫକୁ ନିଷିଦ୍ଧ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନ ସରକାର। ଇମ୍ରାନଙ୍କ ପାଇଁ ପୁଣି ଇତିହାସ ଓଲଟି ଯାଇଛି। ଯେଉଁ ଆଇନ ଦ୍ୱାରା ପରଭେଜ ମୁଶାରଫଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ବର୍ତ୍ତମାନ ସେହି ଆଇନ ଦ୍ୱାରା ଇମ୍ରାନଙ୍କ ପାର୍ଟିକୁ ନିଷିଦ୍ଧ କରାଯିବ। ଏନେଇ ପାକିସ୍ତାନ ସରକାର ଘୋଷଣା କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ସରକାର ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକ ଏ ଇନସାଫକୁ ନିଷିଦ୍ଧ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦେଶ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଇମ୍ରାନ ଖାନ ଏବେ ଜେଲ୍ରେ ଅଛନ୍ତି। ପାକିସ୍ତାନରେ ଅନୁଷ୍ଠିତ ଶେଷ ନିର୍ବାଚନରେ ଇମ୍ରାନ ଖାନଙ୍କ ଦଳକୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଦିଆଯାଇ ନଥିଲା। ଏହାପରେ ଇମ୍ରାନଙ୍କ ସମର୍ଥକମାନେ ନିର୍ବାଚନରେ ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦିତା କରି ବିଜୟ ଲାଭ କରିଥିଲେ। ସର୍ବାଧିକ ସଂଖ୍ୟକ ଆସନ ଜିତିବା ପରେ ମଧ୍ୟ ଇମ୍ରାନ ଖାନ ପାକିସ୍ତାନରେ ସରକାର ଗଠନ କରିପାରିନଥିଲେ ଏବଂ ଏହି ସମୟ ମଧ୍ୟରେ ଇମ୍ରାନ ଦଳର ସଦସ୍ୟମାନେ ପାକିସ୍ତାନ ଇତିହାସରେ ହୋଇଥିବା ନିର୍ବାଚନରେ ସବୁଠୁ ବଡ଼ ଠକେଇ ଅଭିଯୋଗ କରିଥିଲେ। ନିକଟରେ ପାକିସ୍ତାନ ସୁପ୍ରିମକୋର୍ଟ ସଂରକ୍ଷିତ ଆସନ ପ୍ରସଙ୍ଗରେ ପିଟିଆଇ ଏବଂ ଇଦବ ପ୍ରସଙ୍ଗରେ ଇମ୍ରାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ଗୋମାଂସ ଗାଡ଼ି ଜବତ। ନୟାପଲ୍ଲୀ ନିକଟରୁ ଗାଡ଼ିକୁ ବଜରଙ୍ଗ ଦଳ ଧରିଛି। ଏହାପରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଛି। ଗାଡ଼ିଟି ସାକ୍ଷୀଗୋପାଳ ଅଞ୍ଚଳରୁ ବିଶାଖାପାଟନମ ଯାଉଥିବା ସୂଚନା ମିଳିଛି। ଖବର ପାଇ ଗୋଡ଼େଇ ଗୋଡ଼େଇ କାବୁ କରିଥିଲେ ବଜରଙ୍ଗ ଦଳର କର୍ମୀ। ଗାଡ଼ି ଛାଡ଼ି ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଥିଲେ। ଗାଡ଼ିରୁ ଗୋମାଂସ ବାହାର କରିବା ସହିତ ଗାଡ଼ି ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ପ୍ରକାଶ ଫିଲ୍ମସ୍ ଏବଂ ମୁନ୍ ଟିଭି ମ୍ୟୁଜିକ୍ର ମିଳିତ ପ୍ରଯୋଜନାରେ ଆସୁଛି ଦୁଇଟି ବିଗ୍ ବଜେଟ୍ର ଓଡ଼ିଆ ଫିଲ୍ମ। ଫିଲ୍ମର ଟାଇଟଲ ରହିଛି ଅଧିନାୟକ ଏବଂ ରଙ୍ଗ ସୁଟ୍। ନିକଟରେ ହୋଇଛି ଦୁଇଟି ଫିଲ୍ମର ଟାଇଟଲ ଘୋଷଣା। ଆମ ଓଡ଼ିଶା ପରମ୍ପରାର ଏକ ପ୍ରାଚୀନ ଲୋକକଳା ନୃତ୍ୟ ଥିଲା ବାଘ ନାଚ, ଯାହା ସମାଜ ପ୍ରତି ଏକ ସୁପ୍ରଭାବ ପକାଉଥିଲା। ଏବେ ଏହି ବାଘ ନାଚ ପ୍ରାୟ ବିଲୁପ୍ତ। ସେହି ବିଲୁପ୍ତ ବାଘ ନାଚ ଉପରେ ଆଧାରିତ କାହାଣୀକୁ ନେଇ ଫିଲ୍ମ ରଙ୍ଗ ସୁଟ୍। ଫିଲ୍ମରେ ଚୌଧୁରୀ ବିକାଶ ଦାସ, ଚୌଧୁରୀ ଜୟପ୍ରକାଶ ଦାସ, ସମରେଶ ରାଉତରାୟ, ଜ୍ୟୋତି ସୁଭାଶିଷ, ଦୀପାନ୍ୱିତ, ସୂର୍ଯ୍ୟମୟୀ ଏବଂ ଶୁଭଶ୍ରୀ ପ୍ରମୁଖ ଅଭିନୟ କରିଛନ୍ତି। ଓଲିଉଡରେ ପ୍ରଥମ ଥର ପାଇଁ କ୍ରିକେଟ ଖେଳ କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ମାଣ ହେବା ପାଇଁ ଯାଉଛି, ଯାହା ଆଗାମୀ ପିଢ଼ି ପାଇଁ ଯୁଗାନ୍ତକାରୀ ପରିବର୍ତ୍ତନ ଆଣି ଏକ ସୁନ୍ଦର ସଫଳ ଭବିଷ୍ୟତ ଗଠନ ପାଇଁ ଅନୁପ୍ରାଣିତ କରିବ। ଅଧିନାୟକର ନିର୍ଦ୍ଦେଶନା ଦେଉଛନ୍ତି ଧ୍ରୁବାନନ୍ଦ ପଣ୍ଡା। ଅମ୍ଳାନ ଦାସ, ବିଏମ୍ ବୈଶାଲୀ, ସୁକାନ୍ତ ରଥ, ଚୌଧୁରୀ ଜୟପ୍ରକାଶ ଦାସ ଏବଂ କୁନା ତ୍ରିପାଠୀଙ୍କ ଅଭିନୟର ଯାଦୁରେ ଆସୁଛି ଏହି ଚଳଚ୍ଚିତ୍ର ଅଧିନାୟକ। ପ୍ରକାଶ ଫିଲ୍ମର ପ୍ରଯୋଜକ ପ୍ରଶାନ୍ତ ବେହେରା ଏବଂ ସୁନୀଲ କୁମାର ଯାଦବ ପୂର୍ବରୁ ପ୍ରାୟ 5ଟି ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜନା କରିଥିବା ବେଳେ ହଜାରେରୁ ଅଧିକ ଓଡ଼ିଆ, ହିନ୍ଦୀ, ଇଂରାଜୀ ଏବଂ ତେଲୁଗୁ ଫିଲ୍ମର ବିତରକ ଭାବରେ ବେଶ୍ ଜଣାଶୁଣା। ସେହିଭଳି ମୁନ୍ ଟିଭି ମ୍ୟୁଜିକ୍ର ପ୍ରଯୋଜନା ସଚିକାନ୍ତ ଜେନା ପ୍ରାୟ 17ଟିରୁ ଅଧିକ ଫିଲ୍ମ ଭେଟି ଦେଇଛନ୍ତି। ଦୁଇଟି ପ୍ରଡକ୍ସନ ସଂସ୍ଥା ମିଳିତ ପ୍ରଚେଷ୍ଟାରେ ନିର୍ମାଣ ହେଉଛି ରଙ୍ଗସୁର ଏବଂ ଅଧିନାୟକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଫାଶୀଗୁଡ଼ାରେ ବିଦ୍ୟୁତ ଆଘାତରେ 15 ଜଣ ଶିଶୁ ଆଘାତ ଘଟଣା। ଘଟଣାର ତଦନ୍ତ କରି 5 ଜଣଙ୍କୁ ଗିରଫ କରିଛି ଦିଗପହଣ୍ଡି ଥାନା ପୋଲିସ। ରାମାୟଣ ନାଟକ ପାଇଁ ଯେଉଁ ବିଦ୍ୟୁତ ସଂଯୋଗ ହୋଇଥିଲା ତାହା ବେଆଇନ। ହୁକିଂ ପକାଇ ଚାଲିଥିଲା ରାମାୟଣ ନାଟକ। ବିଭାଗୀୟ ତଦନ୍ତ ପରେ ପରିଚାଳନା କମିଟି ସଭାପତି ଶିବରାମ ବିଷୋୟୀ, ରାଜେନ୍ଦ୍ର ଦୋରା, ଶିବରାମ ବେହେରା, ରବୀନ୍ଦ୍ର କୁମାର ସାହୁ ଏବଂ ବିଜୟ କୁମାର ରାଉଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜାମିନ ନାମଞ୍ଜୁର ହେବା ପରେ 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନାଟକ ପରିବେଷଣରେ ବ୍ୟବହାର ସମସ୍ତ ବିଦ୍ୟୁତ ସରଞ୍ଜାମ, ଡିଜେ ବକ୍ସ ଏବଂ ଗୋଟିଏ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ଗ୍ରାମଦେବୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ପରିବେଷିତ ହୋଇଥିଲା ରାମାୟଣ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଅଭାବନୀୟ ଘଟଣା ଘଟିଥିଲା। ଗତ ରବିବାର ଦିନ ରାମାୟଣ ଦେଖିବା ସମୟରେ ବିଦ୍ୟୁତ ଆଘାତରେ 15 ଜଣ ଶିଶୁ ଆହତ ହୋଇଥିବା ବେଳେ 8 ଜଣ ଶିଶୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହୋଇଥିଲେ। କଟକ ତ୍ରିଶା ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଆକ୍ଟିଭ ମୋଡ୍ରେ ସରକାର। ହସ୍ପିଟାଲଗୁଡ଼ିକର ଅଗ୍ନି ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଗଠନ ହୋଇଛି ଯୁଗ୍ମ ଟାସ୍କଫୋର୍ସ। ହେଲେ ପ୍ରଶ୍ନ ଉଠୁଛି, କଟକ ସହରରେ ଛତୁ ଫୁଟିଲା ଭଳି ଘରୋଇ ହସ୍ପିଟାଲ କିଭଳି ଚାଲୁଛି? କଟକରେ ମାଳ ମାଳ ନର୍ସିଂହୋମ୍, ଘରୋଇ ହସ୍ପିଟାଲ। ପ୍ରତି ସାହି ଗଳିରେ ଖୋଲିଛି ହସ୍ପିଟାଲ। ରୋଗରୁ ଭଲ ହେବା ପାଇଁ ବହୁ ଆଶା ନେଇ କଟକକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଛୁଟି ଆସୁଛନ୍ତି ଲୋକେ। ହେଲେ ତ୍ରିଶା ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣା ପରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆବଶ୍ୟକ ଭିତ୍ତିଭୂମି ନଥାଇ କିଭଳି ଦିଆଯାଉଛି ସାର୍ଟିଫିକେଟ୍? ଅଧିକାଂଶ ନର୍ସିଂହୋମ୍ ଏବଂ ହସ୍ପିଟାଲକୁ ଦମକଳ ଗାଡ଼ି ଯିବା ପାଇଁ ରାସ୍ତା ଥିବାବେଳେ ସେମାନଙ୍କୁ ଲାଇସେନ୍ସ ଦିଆଯାଉଛି। କଟକ ସହକାରୀ ଆଗ୍ନିକ ଅଧିକାରୀଙ୍କ କହିବା କଥା, ହସ୍ପିଟାଲଗୁଡ଼ିକରେ 75,000 ଲିଟର ଭୂତଳ ପାଣି ଟାଙ୍କି, ଛାତ ଉପରେ 10,000 ଲିଟର ପାଣି ଟାଙ୍କି, 3ଟି ପାଣି pump, hose reel, sprinkler, fire alarm ଆଦି ରହିବା ଆବଶ୍ୟକ। ରାଜ୍ୟ ରୋଗୀ ଅଧିକାର ମଞ୍ଚ କହିଛି, ଆବଶ୍ୟକ ଭିତ୍ତିଭୂମି ନଥାଇ ବିଏସ୍କେୱାଇର ଫାଇଦା ନେବା ପାଇଁ ଛତୁ ଫୁଟିବା ଭଳି ନର୍ସିଂହୋମ୍ ଖୋଲାଯାଇଛି। ଫାୟାର ସେଫ୍ଟି ଲାଇସେନ୍ସ ପ୍ରଦାନ ବେଳେ ଏସବୁ ହସ୍ପିଟାଲଗୁଡ଼ିକର କଡ଼ାକଡ଼ି ଯାଞ୍ଚ ହେବା ଆବଶ୍ୟକ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ କଟକ ସହରରେ 274ଟି ପଞ୍ଜୀକୃତ ନର୍ସିଂହୋମ୍ ଏବଂ ହସ୍ପିଟାଲ ରହିଛି। ସେଥିମଧ୍ୟରୁ 30ଟି ହସ୍ପିଟାଲ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଛନ୍ତି। କିଛି ହସ୍ପିଟାଲର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ମାମଲା କୋର୍ଟରେ ବିଚାରାଧୀନ ରହିଛି। ଏଭଳି ସ୍ଥଳେ ରାଜ୍ୟ ସରକାର ଘରୋଇ ନର୍ସିଂହୋମ୍ ଏବଂ ହସ୍ପିଟାଲ ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି।
ରାଜ୍ୟର ବିଭିନ୍ନ ହସ୍ପିଟାଲ ପାଇଁ ଅଗ୍ନି ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଯୁଗ୍ମ ଟାସ୍କଫୋର୍ସ ଗଠନ କରାଯାଇଛି। ସହରାଞ୍ଚଳରେ ମହାନଗର ନିଗମର କମିଶନର ଏବଂ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ ହେବ, ଯେଉଁଥିରେ ଜିଲ୍ଲାପାଳ, SP, DCP, commissioner, CDA mayor, fire officer, ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀମାନେ ରହିବେ। ଭିତ୍ତିଭୂମି ନଥାଇ ଅନେକ ଘରୋଇ ହସ୍ପିଟାଲ ଫାୟାର ଲାଇସେନ୍ସ ଏବଂ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ସାର୍ଟିଫିକେଟ୍ ହାତେଇଥିବା ନେଇ ରହିଛି ଅଭିଯୋଗ। କେବଳ ସେତିକି ନୁହେଁ, ଭଡ଼ା ଘରେ ଚାଲୁଛି ହସ୍ପିଟାଲ, ଯେଉଁଥିରେ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ଅଲଗା ଅଲଗା ଦ୍ୱାର ନଥିବା ବେଳେ ନିଆଁ ଲାଗିଲେ ଦମକଳ ଗାଡ଼ି ଯିବା ପାଇଁ ରାସ୍ତା ନାହିଁ, ଯାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଦିବ୍ୟାଙ୍ଗ ଏବଂ ବିଧବା ଭତ୍ତାରେ ବ୍ୟାପକ ଚଞ୍ଚକତା ଅଭିଯୋଗ। ଯୁବକଙ୍କୁ ମିଳୁଛି ଭିନ୍ନକ୍ଷମ ଭତ୍ତା। ଜଗତସିଂହପୁର ଜିଲ୍ଲାର ଇଚ୍ଛାପୁର ପଞ୍ଚାୟତର ମୋଟ 40 ଜଣଙ୍କୁ ଭିନ୍ନକ୍ଷମ ଭତ୍ତା ମିଳୁଛି। ଏହି ପଞ୍ଚାୟତରେ କେବଳ ମଲ୍ଲିକାପୁର ଗାଁରୁ ଏକା ସାଙ୍ଗରେ 17 ଜଣଙ୍କୁ ଦିବ୍ୟାଙ୍ଗ ଭତ୍ତା ନୂଆ କରି ମଞ୍ଜୁର ହେବା ପରେ ସେମାନେ ଟଙ୍କା ଉଠାଇ ନେଇଛନ୍ତି। ଗୋଟିଏ ଗାଁରୁ ଏକା ସାଙ୍ଗରେ 17 ଜଣ ଲୋକଙ୍କୁ କିଭଳି ଦିବ୍ୟାଙ୍ଗ ଭତ୍ତା ମିଳିଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯଦି ଏମାନେ ଦିବ୍ୟାଙ୍ଗ, ତାହେଲେ ଏମାନେ ଆଗରୁ କାହିଁକି ଆବେଦନ କରିନଥିଲେ? ଏହି ଘଟଣା ଖୋଲତାଡ଼ ହେବା ପରେ 3 ମାସ ହେଲା ଭତ୍ତା ପାଉଥିବା ଅନେକ ଅଯୋଗ୍ୟ ହିତାଧିକାରୀମାନେ ମଧ୍ୟ ନେଇଥିବା ସରକାରୀ ଟଙ୍କା ଫେରାଇ ଦେବେ ବୋଲି କହିଲେଣି। କେବଳ ସେତିକି ନୁହେଁ, ନିକଟସ୍ଥ ଏକ ସରକାରୀ କଲେଜରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ଜଣେ ସରକାରୀ କର୍ମଚାରୀଙ୍କ ନାଁରେ ମୃତ୍ୟୁ ପ୍ରମାଣପତ୍ର ବାହାର କରାଯାଇଛି। ଏହା ସହିତ ତାଙ୍କ ସ୍ତ୍ରୀଙ୍କ ନାଁରେ ବିଧବା ଭତ୍ତା ମଧ୍ୟ ମଞ୍ଜୁର ହୋଇଛି। ଏପଟେ କଥା ପଦାକୁ ଆସିବା ପରେ ସମ୍ପୃକ୍ତ ମହିଳା ଟଙ୍କା ଉଠାଣ କରିନଥିବା ସହିତ ତାଙ୍କ ସ୍ୱାମୀ ଏ ବାବଦରେ ବାଲିକୁଦା ବିଡିଓଙ୍କ ନିକଟରେ ଫେରାଦ ହୋଇଛନ୍ତି। ଅନ୍ୟପଟେ ଏହି ବାବଦରେ ତଦନ୍ତ ଚାଲିଛି ବୋଲି ବାଲିକୁଦା ବିଡିଓ କହିଥିବା ବେଳେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ର ସହିତ ନକଲି ମୃତ୍ୟୁ ପ୍ରମାଣପତ୍ର ବଳରେ ଯଦି ଭତ୍ତା ମଞ୍ଜୁର ହୋଇପାରୁଛି, ଅଥଚ ପ୍ରଶାସନ ଜାଣିପାରୁନି, ଯଦି ଏହା ପଛରେ ରାକେଟ କାମ କରୁଛି, ତାହେଲେ ଏହାର ସଠିକ୍ ତଦନ୍ତ ହେବା ଆବଶ୍ୟକ। ବଲାଙ୍ଗୀର ଜିଲ୍ଲା 56 ନମ୍ବର ଜାତୀୟ ରାଜପଥରେ ଟ୍ରକ୍କୁ ପିଟିଲା ଯାତ୍ରୀବାହୀ ବସ୍। 20 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଏପଟେ ଆହତଙ୍କୁ ଉଦ୍ଧାର କରିଛି ଦମକଳ ବାହିନୀ ଏବଂ ପୋଲିସ। ସମସ୍ତ ଆହତ ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଡ୍ରାଇଭର ଫେରାର ଥିବା ସୂଚନା ମିଳିଛି। ବିଶ୍ୱ ନିୟନ୍ତାଙ୍କ ସରିଛି ନବଦିନାତ୍ମକ ଯାତ୍ରା। ଲୀଳାଖେଳା ସାରି ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲେ ମହାପ୍ରଭୁ। ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଅଛନ୍ତି। ଆରାଧ୍ୟ ଠାକୁରଙ୍କୁ ଅତି ନିକଟରୁ ଦେଖି ଭାବବିହ୍ୱଳ ହେଉଛନ୍ତି ଭକ୍ତ। ସକାଳୁ ନିର୍ଦ୍ଧାରିତ ନୀତିକାନ୍ତି ଅନୁସାରେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ନୀତି ହୋଇଥିଲା। ପ୍ରଥମେ ସୁଦର୍ଶନଙ୍କ ପହଣ୍ଡି, ପରେ ବଳଭଦ୍ର, ତାପରେ ସୁଭଦ୍ରା ଏବଂ ଶେଷରେ ଜଗନ୍ନାଥଙ୍କ ପହଣ୍ଡି କରାଯାଇଥିଲା ଏବଂ ରଥ ଟଣା ଆରମ୍ଭ ହୋଇଥିଲା। ରୀତିନୀତି ଅନୁସାରେ ତିନି ରଥରେ ତିନି ଆଦିବାସୀ ଛେରା ପହଁରା କରିଥିଲେ। ଜଗନ୍ନାଥଙ୍କ ରଥରେ କୋରାପୁଟ ନିକଟସ୍ଥ କୁମ୍ଭାଗା ବାସିନ୍ଦା ଦାସୀ ନାୟକ, ଦେବୀ ସୁଭଦ୍ରାଙ୍କ ରଥରେ ଲକ୍ଷ୍ମୀପୁର ବ୍ଲକର ଖଜୁରୀପୁଟ ଗାଁର ସାଧୁ ସାଉନ୍ତା ଛେରା ପହଁରା କରିଥିବା ବେଳେ ପ୍ରଭୁ ବଳଭଦ୍ରଙ୍କ ରଥରେ କୋଟିଆର ଦାନୁ ତାଡ଼ିକି ଏହି ଦିବ୍ୟ କାର୍ଯ୍ୟକୁ ସମ୍ପାଦିତ କରିଛନ୍ତି। ଯାତ୍ରା ସମୟରେ ରାସ୍ତାରେ ଥିବା ମାଉସୀ ମାଙ୍କ ଘରେ ପୋଡ଼ପିଠା, ଛେନା, ଫଳମୂଳ ଏବଂ ପଣା ଭୋଗ ଦିଆଯାଇଥିଲା। ପୂର୍ବ ପରମ୍ପରା ଅନୁସାରେ କୋରାପୁଟ ଟାଉନ ଥାନାର କାର୍ଯ୍ୟରତ ଥାନା ଅଧିକାରୀ ଟିକେ ନାୟକ ହିଁ ମାଉସୀ ମାର ଭୋଗ ଦାୟିତ୍ୱ ତୁଲାଇଥିଲେ। ସନ୍ଧ୍ୟା ପ୍ରାୟ 5ଟା ସମୟରେ ତିନି ରଥ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଆମ୍ବେଦକର ପାର୍କ ନିକଟରେ ପହଞ୍ଚିଥିଲା। ବିଶ୍ୱର ସର୍ବୋଚ୍ଚ ରଥରେ ବସି ବାହୁଡ଼ିଲେ ମହାବାହୁ। କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉ ନନ୍ଦିଘୋଷ ରଥରେ ବସି ବାହୁଡ଼ା ଯାତ୍ରାରେ ରତ୍ନବେଦୀକୁ ଫେରିଛନ୍ତି। ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ଏହାପରେ ନନ୍ଦିଘୋଷ ରଥରେ ଶ୍ରୀଜୀଉମାନେ ବିଜେ କରିଥିଲେ। ରଥରେ ଶ୍ରୀଜୀଉମାନେ ବିଜେ ହେବା ପରେ ରଥ ଉପରେ ସମସ୍ତ ନୀତିକାନ୍ତି ଶେଷ ହୋଇଥିଲା। ପରେ ପରେ କେନ୍ଦୁଝର ବଡ଼ଦାଣ୍ଡ ହୋଇ ଉଠିଥିଲା ଲୋକାରଣ୍ୟ। ଭକ୍ତିଭାବ ସହିତ ଶ୍ରଦ୍ଧାଳୁମାନେ ନନ୍ଦିଘୋଷ ରଥ ଦଉଡ଼ିକୁ ପ୍ରଭୁ ବଳଦେବଜୀଉଙ୍କର ମନ୍ଦିର ନିକଟକୁ ଟାଣି ନେଇଥିଲେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା।
Apa?
July 18ରେ ପୁଣି ଖୋଲିବ ଭିତର ରତ୍ନଭଣ୍ଡାର। ଗୁରୁବାର ସକାଳ 9ଟା 51ରୁ 12ଟା 15 ଯାଏଁ ଶୁଭବେଳା ରହିଛି। ସିନ୍ଦୁକ ଏବଂ ଆଲମିରାରେ ଥିବା ଅଳଙ୍କାର ସ୍ଥାନାନ୍ତର ହେବ। ଆଉ ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟାର ଭିଡ଼ିଓଗ୍ରାଫି ମଧ୍ୟ ହେବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ତଦାରଖ କମିଟି ବୈଠକ ପରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। କହିଛନ୍ତି, ଠାକୁର ବାହାରେ ଥିବାରୁ ରତ୍ନଭଣ୍ଡାର ଖୋଲିବା ପାଇଁ ସୁବିଧା ହେବ। ଠାକୁର ରତ୍ନବେଦୀକୁ ଆସିଲେ ବିଭିନ୍ନ ନୀତିକାନ୍ତି ଅଛି। ଆସନ୍ତାକାଲି ସୁନାବେଶ ଥିବାରୁ ଏସବୁ କାମ ହୋଇପାରିବ ନାହିଁ। ଆଲମିରା ସହିତ ଅଳଙ୍କାର ଟେକି ଆଣିବା ସମ୍ଭବ ନୁହେଁ। ଆଲମିରାରେ ଥିବା ଅଳଙ୍କାର ସିନ୍ଦୁକରେ ରଖି ସ୍ଥାନାନ୍ତର କରିବୁ। ସିନ୍ଦୁକ ଭିତରେ କେତେ ଅଳଙ୍କାର।
ଡୋନାଲ୍ଡ ଟ୍ରମ୍ପ ହେଲେ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ। ରିପବ୍ଲିକାନ କନଭେନସନରେ ଦଳ ପକ୍ଷରୁ ଏହା ଘୋଷଣା କରାଯାଇଛି। 78 ବର୍ଷୀୟ ଟ୍ରମ୍ପ ତୃତୀୟ ଥର ପାଇଁ ଲଢୁଛନ୍ତି ରାଷ୍ଟ୍ରପତି ନିର୍ବାଚନ। ଜେଡି ବେସ୍ ହେଲେ ରିପବ୍ଲିକାନ ପାର୍ଟିର ଉପରାଷ୍ଟ୍ରପତି ପ୍ରାର୍ଥୀ। 39 ବର୍ଷୀୟ ଜେଡି ବେସ୍ ଓହିଓର ସିନେଟର ଅଛନ୍ତି। ଟ୍ରମ୍ପଙ୍କୁ ଗୁଳିମାଡ଼ ପରେ ଆମେରିକାରେ ବଢ଼ିଛି ରାଜନୈତିକ ଉଷ୍ମତା। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ଉପରେ ହୋଇଥିବା ଅନେକ ଆକ୍ରମଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପେନ୍ସିଲଭାନିଆରେ ରାଲି ବେଳେ ହୋଇଥିବା ଆକ୍ରମଣରେ ଡୋନାଲ୍ଡ ଟ୍ରମ୍ପ ଯଦି ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଏ ଘଟଣା ଏବେ ଆମେରିକା ରାଜନୀତିରେ ଗୋଟିଏ ପ୍ରସଙ୍ଗ ତିଆରି କରିଛି।
ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା ଉପକୂଳରେ ରହିଛି ଲଘୁଚାପ। ଆଜି ଯାଏ ଦକ୍ଷିଣ ଓ ଦକ୍ଷିଣ ଉପକୂଳରେ ରହିବ ବର୍ଷା। 19ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ାରେ ଅତି ପ୍ରବଳ ବର୍ଷା ସହ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ବଲାଙ୍ଗୀରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟ ଜିଲ୍ଲା ପାଇଁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ସୂଚନା ମିଳିଛି। ଆଜି ହାଲୁକା ବର୍ଷା ରହିବ, କିନ୍ତୁ ଭାରୀ ବର୍ଷାର ସମ୍ଭାବନା ବି କମ୍। 17 ତାରିଖରୁ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଇପିଏସ୍ ଡିଏସ୍ କୁଟେଙ୍କ ଉପରୁ ନିଲମ୍ବନକୁ ରାଜ୍ୟ ସରକାର ପ୍ରତ୍ୟାହାର କରିଛନ୍ତି। ଏହା ସହ ତାଙ୍କ ଗୃହ ବିଭାଗର ଓଏସଡି ଭାବେ ଅବସ୍ଥାପିତ କରିଛନ୍ତି। ସାଧାରଣ ନିର୍ବାଚନ ବେଳେ ବିଜେଡି ପାଇଁ କାର୍ଯ୍ୟ କରିବା ଅଭିଯୋଗରେ କୁଟେଙ୍କୁ ସରକାରୀ କାର୍ଯ୍ୟରୁ ନିର୍ବାଚନ କମିଶନ ନିଲମ୍ବିତ କରିଥିଲେ। ନୂଆଦିଲ୍ଲୀର ଆବାସିକ କମିଶନରଙ୍କ କାର୍ଯ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ରାଜ୍ୟ ସରକାର ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି, କିନ୍ତୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି। ଗୃହ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ 1997 ବ୍ୟାଚ୍ର ଆଇପିଏସ୍ କୁଟେଙ୍କ ଉପରୁ ନିଲମ୍ବନକୁ ସର୍ତ୍ତମୂଳକ ଭାବେ ହଟାଇବା ପାଇଁ ନିର୍ବାଚନ କମିଶନ ଗତ ଜୁନ୍ 6ରେ ନିର୍ଦ୍ଦେଶ ଦେଇଥିଲେ। ମେ 28 ତାରିଖ ନିର୍ଦ୍ଦେଶରେ ତାଙ୍କ ବିରୁଦ୍ଧରେ ଆଇନତଃ ଆବଶ୍ୟକତା ଅନୁସାରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ନେଇ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିଛି ବୈଠକ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ।